ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ତ ମୁଁ ଏବେ ଟାଇମ୍ ଆସିକି 11ଟା ବାଜିଲାଣି। ତ ଖାଇବୁ ଆଉ ରୁଟି। ଦେଖନ୍ତୁ, ରୁଟି ଖାଇବି। ରୁଟି ଭଜା ନେଇ ଆସିଛି, ଖାଇବି। ଟାଇମ୍ ଆସିକି 11ଟା ବାଜିଲାଣି। ପଖାଳ ତ ଖାଇଥାନ୍ତି, କିନ୍ତୁ ଆଜି ରୁଟି ଖାଇବାକୁ ଇଚ୍ଛା ହେଲାଣି, ତ ମୁଁ ରୁଟି ଖାଇବି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ମାନେ ଏବେ ଆଜି ତ ହେଉଛି ମଙ୍ଗଳବାର, ତ ଶାଶୁ ତ ଖାଇବେନି, ତାଙ୍କ ପାଇଁ ରୁଟି ହେଇଥିଲା, ସେଥିପାଇଁ ମୁଁ ବି ରୁଟି ଖାଇଦେଉଛି। ତ ଟାଇମ୍ ଆସି 11ଟା ବାଜିଲାଣି, ମୋ ରୋହନ ଶୋଇପଡ଼ିଛି। ତ ଏବେ ମୋର ସବୁ କାମ ସରିଲା, ଟିକେ ଫ୍ରି ହେଲି, ଆସିଲି ଖାଇବା ପାଇଁକା। ତ ଦିନ ମାନେ କାମ ତ କାମ, ସକାଳ ଟାଇମ୍ରେ ଜାଣିଥିବେ ସମସ୍ତଙ୍କର ମାନେ କାମ ଥାଏ, ପ୍ରାୟ ବହୁତ କାମ। ଦ୍ୱିପହର ଟାଇମ୍ରେ ଟିକେ ଫ୍ରି ଆମର। ତ ଏବେ ଯାଉଛି, ମୁଁ ଭାଜିଛି ବୋଦି, ଆଳୁ ଆଉ ପୋଟଳ ଭଜା କରିଛି, ଗୋଟେ ମିକ୍ସ ଭଜା ଆଉ ରୁଟି ଲଗେଇ ଖାଇଦିଏ। ତ ପୁରା ଟେଷ୍ଟି ଟେଷ୍ଟି ଖାଇବା। ସବୁଦିନେ ତ ମୁଁ ରୁଟି ଖାଏନି, ଯେବେ ବି ମନ ଟିକେ। ତ ଆପଣମାନେ ଆଜି କ'ଣ ବ୍ରେକଫାଷ୍ଟ କଲେ ମୋତେ କହିବେ। ମୋ ପୁଅ ଆଜି କ'ଣ ପାଇଁ କେଜାଣି ଝାଡ଼ା ହେଉଛି, ସେବେ ସେ ନଙ୍ଗୁ ହେଇକି ଶୋଇଛି। ଦିନକୁ ମାନେ ଏଇଠି ସକାଳରୁ କେତେ ଡ୍ରେସ୍ ପକାଇ ସାରିଲାଣି, କ'ଣ କରିବି? ମୋ ସୁଇଟ୍ ଖାଇଲା, ତାର ମୋର ଖାଇବୁ। ତ ହଉ, ଖାଇକି ଆପଣମାନଙ୍କ ସାଙ୍ଗେ ମିଶୁଛି। ମାନେ ମୁଁ ଆସିକି ଆମ ନୂଆ ଘରେ ବସିଛି, ଦେଖନ୍ତୁ। ତ ପ୍ଲିଜ୍ ମୋତେ ମାନେ ଖରାପ ବୁଝିବେନି, କାହିଁକିନା ବିନ୍ଦି ଯେହେତୁ ମୁଣ୍ଡରେ ନାହିଁ, କାହିଁକିନା ମୁଁ ଦିନକୁ ଗୋଟେ ପ୍ୟାକେଟ୍ ପୁରା ମୋର ସରିଯାଉଛି। ମୁଁ କ'ଣ କରିବି? ମୋ ପୁଅ ତ ମୋର ରଖେଇ ଦେଉନି, ନେଇକି ସେ ତା ମୁଣ୍ଡ ଲଗେଇ ହେଉଛି। ତ ଛୋଟ ଛୁଆ, ସେ କ'ଣ ଜାଣିଛି ବା? ତ ମୁଁ କହିଲି ହଁ ହଉ, ଯେତେଟା ଲଗେଇ ହେଉଛି ସେ ସବୁ ନେଇଯାଉଛି, କାହିଁ ଲଗେଇବୁ, ଖାଲି କଥା। ତ ଆପଣମାନେ ଏବେ କ'ଣ କରୁଛନ୍ତି ମୋତେ କହିବେ। ତ ଖାଇବା ପିଇବା ସମସ୍ତଙ୍କ ସରିଲାଣି ନା? ଆଜିକି ଟାଇମ୍ 2ଟା ବାଜିଲାଣି, ମୋର ବି ଖାଇବା ପିଇବା ସରିଲାଣି। ମୋ ପୁଅ ସେପଟେ କେତେ ଜିଦ୍ଦି କଲାଣି, ମାନେ ମୁଁ ଲୁଚିକି ଆସିକି ନୂଆ ଘରେ ବସିଛି। ହଁ, ସେ ଖାଲି କହୁଛି ତୁ ମୁଁ ଗାଡ଼ିରେ ବସିବି, ତାକୁ କିଏ ଗାଡ଼ି ଠେଲିବ। ତ ଏତେ ବାୟା କରେଇ ଦେଉଛି ସାଙ୍ଗମାନେ। ଆଉ ଆପଣମାନେ ତ ସମସ୍ତେ ଜାଣୁଥିବେ, ଆଉ ରାତି ରାତି ପୁରା ଭାଇରାଲ୍ ବୟ ହେଇଯାଇଛି ଟୁଙ୍ଗୁରୁ ବୟ, ଟୁଙ୍ଗୁରୁ ଭୋଳ। ତ କ'ଣ କହିବି ତାଙ୍କ ଷ୍ଟୋରି, ଆଉ ଦେଖିଥିବେ ତ ଆପଣମାନେ। ବୋଲେ ବିଲେଇଟା ଡେଇଁଲା ଲୋ ମୁଣ୍ଡ ଉପରୁ। ତ ଜାଣିଥିବେ ତାଙ୍କର କିନ୍ତା ଲଭ୍ ଷ୍ଟୋରି ଯେ ପୁରା ରାତାରାତି ପୁରା ଟୁଙ୍ଗୁରୁ ଭୋଳ ମାନେ ଭାଇରାଲ୍ ବୟ ହେଇଯାଇଛି, ପୁରା ହିରୋ ହେଇଯାଇଛି। କେତେ କମେଡ଼ି, କେତେ ଭିଡ଼ିଓ, କେତେ ଗୀତ, କେତେ କ'ଣ ତା ମାନେ ବାହାରିଗଲାଣି ତାକୁ ନେଇକି। ତ ଖୁସି ଲାଗୁଛି ଯେତିକି, ଦୁଃଖ ଲାଗୁଛି, ଖରାପ ଲାଗୁଛି ଟିକେ, ଚଳିବ, ଆମର କ'ଣ ଯାଉଛି। ତ ଖାଇବା ପିଇବାର ଆଜି ସିମ୍ପଲ୍ ନାହିଁ, ପଖାଳ ଭାତ, ଆଳୁ ବୁଦି ଭଜା ଆଉ ବାଦାମ ଚଟଣି ଆଉ ଇପି। ତ ମୋ ପୁଅ ତ ଇପି ଖାଉଛି, ତ ତା ପାଇଁ ଥିଲା, ମୁଁ ଖାଇଦେଲି। ଆଉ ତ ଏମିତି କଥା। ତ ବାସନକୁସନ ସବୁ ଖାଇବା ପିଇବା ସରିଛି, ବାସନ ପୁରା ଗଦା ହେଇଛି, ତାକୁ ପଛରେ କ୍ଲିନ୍ କରିବି, ମାଜିବି। ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ଦୁଃଖ ସୁଖ ହେଇଯିବି। ତ ଯେ ଭାଇନା ଯେବେ ରହୁଛନ୍ତି ସେବେ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି। ଭାଇନା ଯେବେ ରହୁନାହାନ୍ତି ତ କେଉଁଠୁ କ'ଣ କେତେ ଭିଡ଼ିଓ କେଉଁଠୁ ଆରେଞ୍ଜ କରିବି ମୁଁ ଜାଣିପାରୁନି। ଘରଟା ନା, ଘରେ ତ ଆମେ ରହୁଛୁ, ବାହାରେ କୁଆଡ଼େ ଟିକେ ବୁଲିବାକୁ ଯାଇପାରୁନୁ କି ମାନେ ଇଗ୍ନୋର କରିଦେ। ବାହାରୁ ଆବାଜ ଆସୁଛି, ବଡ଼ ପାଟି, ତ ଏଡ଼େ ବଡ଼ ପାଟି ଚିଲେଇକି କଥା ହେଉଛନ୍ତି ଭଗବାନ। ତ କ'ଣ ଘରେ ସେଇ ସିମ୍ପଲ୍ ଖାଇବା, ଆଉ ସେଇଟା କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତାପରେ ବାହାରକୁ କୁଆଡ଼େ ଟିକେ ବୁଲି ଯାଇ ହେଉନି, କାହା ପାଖରେ ଟିକେ ବସି ଉଠି ହେଉନି। ତ ଯେମିତି ଯାହା ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରିଦେଉଛି। ତ ଏମିତି କଥା। ତ ସେଇଟା ଟିକେ ଟୁଙ୍ଗୁରୁ ଭୋଳ ମାନେ ତା ତ ସବୁ ଭିଡ଼ିଓ ମୁଁ ଦେଖୁଛି। ତ କେମିତି କ'ଣ ତାଙ୍କର ହେଇଛି ଲଭ୍ ଷ୍ଟୋରି, ତ ଚାଲନ୍ତୁ, ତାଙ୍କ କଥା ଆଉ କ'ଣ କହିବି, ସମସ୍ତେ ତ ସେଇଟା ଜାଣିଛନ୍ତି। ମୁଁ ଆଉ ଅଧିକାଟା କ'ଣ କହିବି? ଏତେ ତ ୟୁଟ୍ୟୁବକୁ ଗଲା ମାତ୍ରେ ତାଙ୍କର ଖାଲି ଆସୁଥିବ, ୟୁଟ୍ୟୁବ୍ ଖୋଲିଲା ମାନେ ଖାଲି ଟୁଙ୍ଗୁରୁ ଭୋଳର ଆଇଥିବ ମାନେ ଆଇଥିବ। ତ ତାଙ୍କର ତ ଖାଲି ଆସୁଛି ଭିଡ଼ିଓ, ଆଉ କ'ଣ କହିବା। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଟିକେ ଦୁଃଖ ଅଛି ମନ, ଭାଇନାଙ୍କ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ଟିକେ ମନଟା ଅପସେଟ୍ ଅଛି। କାହିଁକିନା ଭାଇନାଙ୍କର ଦେହଟା ଟିକେ ଏବେ କ'ଣ ହେଇଛି କେଜାଣି, କହୁଛନ୍ତି ଖାଇବାକୁ ଇଚ୍ଛା ହେଉନି କି ତାକୁ ମାନେ ତାଙ୍କ ଦେହ ହାତ ପୁରା ଦରଜ। ତ ତାଙ୍କ ଭାଇନାଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁକା ଘରଟା କେତେ ଜୋରସେ ଅନ୍ଧାର ଅନ୍ଧାର ଆସୁଛି। ତ ଘରଟା ସେମିତି ବି ହେଇକି ପଡ଼ିଲାଣି। ଘରଟା ବି କମ୍ପ୍ଲିଟ୍, ମାନେ ଘରଟା ବି କିଛି ହେଇପାରୁନି କାମ। ଭାବିଥିଲୁ ଘର କାମ କରିଦେଇକି ଏପଟକୁ ପଳେଇ ଆସିବୁ, କିନ୍ତୁ କ'ଣ କରିବା, ମଣିଷ ଜୀବନ ତ ସବୁବେଳେ ଦୁଃଖ ଲାଗି ରହୁଛି। କ'ଣ ଆଉ କରିବା, ସୁଖ ଟିକେ ବି ମଣିଷ କେଉଁଠୁ ଆଦରିବ? ତ ଏମିତି ତ ମୁଁ ଏଠି ଚେୟାର ଉପରେ ବସିଛି। ତ ସାଙ୍ଗମାନେ, ଆପଣମାନେ ତ ଏବେ, ହଁ, ମୋ ପୁଅ ମୋତେ ଖାଲି ମାମା ମାମା ସେପଟେ ଡାକିଲାଣି, ମୁଁ କ'ଣ କରିବି ମୁଁ କିଛି ଜାଣିପାରୁନି। ତ ଭାଇନାଙ୍କ ଦେହଟା ଟିକେ ଭଲ ନାହିଁ, ତ ଆଶା କରୁଛି ତାଙ୍କ ଦେହଟା ଜଲ୍ଦି ଭଲ ହେଇଯିବ ବୋଲିକା। ଦେଖିବା କ'ଣ ହେଉଛି। ତ ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଥିବ ମୁଁ ଜାଣିପାରୁନି। କିଛି କିଛି ତ ସେମିତି ଭିଡ଼ିଓରେ ମୁଁ ତ ମାନେ ଆଣିପାରୁନି, କାହିଁକିନା ଏକା ଏକୁଟିଆ ଭିଡ଼ିଓ ବନାଉଛି। ତାପରେ ଛୋଟ ଛୁଆଟା, ଛୋଟିଆ ପିଲାଟା କ'ଣ ଜାଣିଛି? ଆଉ କେହି ବି ନାହାନ୍ତି ମୋବାଇଲ ଟିକେ ଧରିବାକୁ, ଭିଡ଼ିଓ ବନେଇବାକୁ। ମୁଁ ଏକା ଏକୁଟିଆ ମୋବାଇଲ ଧରିକି ଭିଡ଼ିଓ ବନଉଛି, ଯାହା ଯେମିତି ସମ୍ଭବ ବନାଉଛି। ଭାଇନା ଯେବେ ରହୁଛନ୍ତି ଟିକେ ତ ଭଲ ହେଉଛି। ତ ଆମେ ତ ଖଟିଲେ ଖାଇବା, ଭାଇନା ଆଉ କେତେ ରହିବେ ବା, ସେ ତ ତାଙ୍କ ନୀତି କର୍ମରେ ତାଙ୍କର ଚାଲିଲେନି। ତ ଏମିତି ଯାହା ଯେମିତି ମୋ ଡେଲି ଲାଇଫ୍ ଷ୍ଟାଇଲ୍ ଆପଣମାନେ ଯଦି ଚାହୁଁଛନ୍ତି ଦେଖିବାକୁ, ଆଉ ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗୁଛି, ମୋର ଏଇ କ'ଣ କଲି କ'ଣ ନାହିଁ, ମୋ ଦୁଃଖ ସୁଖ ତ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବହୁତ ସାରା ଭଲ ପାଇବା ଆମକୁ ବି ଦିଅନ୍ତୁ, ଆମେ ବି କିଛି ଏଇଟା କରିପାରିବୁ ଆଉ ଆପଣମାନଙ୍କ ସାଙ୍ଗେ ସେୟାର ବି କରିପାରିବୁ, ଭଲ ଭଲ ଭିଡ଼ିଓ ବି ଆଣିପାରିବୁ। ଏଇଟା ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ସମ୍ଭବ, ନହେଲେ ନାହିଁ। ତ ଆଉ କ'ଣ କରିବା? ତ ବର୍ଷା ତ ଜାଣିଥିବେ, ଆଜିକି 4 5 ମାନେ 6 7 ଦିନ ଲଗାତାର ଲଗାତାର ଯେଉଁ ବର୍ଷା, ଆଜି ଦିନଟା ଟିକେ ଛାଡ଼ିଛି ନାହିଁ ବର୍ଷା, ତ ନହେଲେ ଏତେ ବର୍ଷା ବାପରେ କହିହେବନି। ତ ମୋ ପୁଅ ତ ସେପଟେ କେତେ କାନ୍ଦିଲାଣି। ତ ଏଇଟା ଆମ ଝରକା, ଏଇଠି ଆମ ଝରକା ଦେଖନ୍ତୁ, ଏଇଠି ଝରକା ସେପଟେ, ଏଇଠି ଝରକା। ତ ଏ ଝରକାରେ ହିଁ ଟିକେ ମଣିଷ ପିଲା ଖେଳୁଛନ୍ତି ଏମିତି। ତ ମୁଁ ଭାବିଲି ଯେ ଏଇ ଘରେ ଟିକେ ଆପଣମାନଙ୍କ ସାଙ୍ଗରେ ଦୁଃଖ ସୁଖ ହେଇଯିବା। ତ ଏମିତି କଥା। ତ ହଉ ସାଙ୍ଗମାନେ, ଚାଲନ୍ତୁ ମୋ ପୁଅ ପାଖକୁ ଟିକେ ଯାଏ, ସେ କ'ଣ ପାଇଁ ମାନେ ଚିଲଉଛି। ତ ବିନ୍ଦି ନାହିଁ ବୋଲି ମୁହଁଟା ଗୋଟେ ମାନେ ଅଲଗା ଲାଗୁଛି। ତ ଯାଏ ମୁଁ ଫଟାଫଟ ମୋ ପୁଅ ମୁଣ୍ଡରୁ ଆଣିନା ମୁଁ ଲଗେଇ ପଡ଼େ, ଲୁଚେଇକିନା ବାହାରେଇକି କଅଁଳି ସଅଁଳିକି ତା ମୁଣ୍ଡରୁ ଧରିକି ଚୁପକିନା ପଳେଇ ଆସିବି। ତ ଚାଲନ୍ତୁ ଦେଖିବେ। ଦେଖିଲା ଧନ, ଖୋଲି ପାରୁନ ଗେଟ୍। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଗେଟ୍ ଏଠି ଖୋଲି ପାରୁନି ବୋଲି ମୋତେ କେତେବେଳେ ସେ ମାମା ମାମା ଡାକିଲାଣି, କିନ୍ତୁ ମୁଁ ଲୁଚିକି ଘରେ ବଇଛି। ଦେଖିବା ପୁଅ ତୁମ ମୁଣ୍ଡ ଓଲ, ଦେଖିବା ବେକ, ଦେଖିବା ବେକ, ଦେଖିବା ବେକ, ବେକ ଟେକିଲ। ସାଙ୍ଗମାନେ ଦେଖନ୍ତୁ, ତା ବେକରେ ବି ଗୋଟେ ଟିକି ଲଗାଇଛି। ମାନେ ମୋ ମୁଣ୍ଡରେ ଯେତେ ହଁ, ଦେଖନ୍ତୁ ସାଙ୍ଗମାନେ, କାନ୍ଦିଲା। ମୁଁ ଆଣିକି ତା ମୁଣ୍ଡରେ ଲଗେଇ ବୋଲି ମୋ ମୁଣ୍ଡରେ ସେ କାନ୍ଦିଲା। ସେମିତି ହିଁ ହେଉଛି। ଓ ହଉ, ନେ ତୁ ନିଜେ ନେ, ର ର, ନେଉନୁ। ଏମିତି ସେ ନିଜେ ନେଇଯିବ। ସେ ଏମିତି ହିଁ ମୋ ମୁଣ୍ଡରେ ରଖେଇ ଦେବନି। ଗୋଟେ ନେଲେ ମୁଁ ଆଉ ଗୋଟେ ଆଣିବି। ଏ ଭଗବାନ, ଦୁଇଟା ଆଗ ନେବୁ ଯେ କେମିତି ହେବ? ସେ ଦୁଇଟା ଆଗ ନେବ। ଦେଖିବା ଦି ହାତରେ ଦେଖିଲା, ଏଇଠିକି ଏଇଠିକି ଦେଖିବା, ଏଇଠି ଦେଖିବା। ଇ ବାପା, ଇ ବାପା, ଆଉ ଗୋଟେ ଏଇ ହାତରେ, ଏଇ ହାତରେ ଗୋଟେ, ଆଉ ଏଇ ହାତରେ ଗୋଟେ। ଦେଖିବା, ଏଇ ହାତରେ ଗୋଟେ। ଏ ଦୁଇଟା ଆଗ କ'ଣ କରିବ? ଦିଅ ଲଗେଇ ଦେଇ। ହଁ, ଦେଖିବା, ଇଆଡ଼େ ଅନେଇଲ, ଏଇଆଡ଼େ ଏଇଲ, ହେଇଗଲା ଝିଅ। ହଉ ଦେ ବେକ ଦେଖିବା, ବେକ, ବେକ ଟେକେ, ବେକ ଲଗେଇ ଦେ। ଇନି କର, ବେକ ଉପରକୁ, ବେକ ଉପରକୁ କର। ଅନେ ସେ ମୋତେ ଦବନି ହେଲା, ସେ ଏମିତି କରୁଛି। ଆଉ କ'ଣ କରିବି? ଆପଣମାନେ ଭାବୁଥିବେ ଯେ ଲଗଉନି, ଏମିତି ପିଲାଟା ମୋତେ ହଇରାଣ କରୁଛି। ହଁ, ଆବା ଦେଇଦେଲ ଟିକେ, ଆବା ଦେଇଦେଲ ପୁଅ। ବଲ୍ 1 3, ଆଉ ବଲ୍ ସୁନାପଡ଼ା ମୋର। ହଉ ଚାଲ, ତମ ଗାଡ଼ି କୁଆଡ଼େ ଗଲା? ଏଇଠି ତମ ଗାଡ଼ି, ବସ। ଆମ ଗାଡ଼ିଟା ମାନେ ଆମର ଏଇଟା ଗେଟ୍ ଦେଖନ୍ତୁ, ନିଜେ ତିଆରି ହେଇଛି ଗେଟ୍। ହଉ ଚାଲ, ଆଣ ଗାଡ଼ି, ଆଣ ଗାଡ଼ି, ଆଣ। ସେ ଗାଡ଼ିଟାକୁ ଚଲେଇବ ବୋଲି କ'ଣ ହେଉଛି? ଆସୁନୁ, ବସ ଗାଡ଼ିରେ, ଗାଡ଼ିରେ ବସିକିଆ। ହଉ ଆଣେ। ହଁ ଭଗବାନ, ଦେଖ ସାଙ୍ଗମାନେ, ମୋ ପୁଅ ଅଟୋ ଦେଖିକି ସେ କେମିତି ହେଲାଣି। ଅଟୋକୁ କ'ଣ ନାଇଁ, ଅଟୋ ବା ଅଟୋ ନୁହଁ ଏଟା, ଟିକେ ହେଟା ନୁହଁ। ଟିକେ ସ୍କୁଲ ଯାଇଛି ବା।
ନୁହଁ ଟିକି, ତାକୁ ଏଇଟା ଗଡ଼େଇ ଗଡ଼େଇ ଆଣେ। ଆସେ ମ। ଏ ପିଲା ଏଠି କେମିତି ଖେଳିବାରେ ଲାଗିଲେଣି। ହଁ, କ'ଣ କିଲୋ ଖେଳୁଛ? କିଏ ଦୋକାନ ଦେଇଛି? ରିୟା ଦୋକାନ ଦେଇଛି। ଏ ଖାଲରେ ଯାଣି ପଡ଼ିବ, ପଡ଼ିବ ପୁଅ, ପଡ଼ିବ। ଓ ସାଙ୍ଗମାନେ ଦେଖନ୍ତୁ, ସେ ତ ତାଙ୍କର ଖେଳ ଲଗେଇଛନ୍ତି। ମୁଁ ବି ମୋ ପୁଅକୁ ଏଠି ଜଗିଛି ବସିକି। ଏମିତି ଚାଲିବ ଦିନ ଯାକ ପାଲା। ଆଉ ମୁଗ ଯାଇ 10 ଟଙ୍କାରେ ଦେଖାଉଛି। ଏ 20 ଟଙ୍କାରେ ମୁଗ ଯାଇ ଦେଲ। ଆଉ କ'ଣ କ'ଣ ଡାଲି କରିବୁ କିଲୋ? ମୁଗ ଡାଲି ତିନିଟା ଅଣ୍ଡା। ହେରା କ'ଣ କର? ଚିକେନ୍ ଟିକେ ଆଣିଲୁନି। ଚାହା ପତି ଚାରିଟା ଦେ। ଇଏ କି ଖେଳ କି? ଦୋକାନ ଖେଳ। କ'ଣ ମୋର କ'ଣ ସଫଲ ସଫଲ? ଆଉ କ'ଣ ନାହିଁ? ହଁ, ହଉ ଯା, ତମେ ଖେଳ, ମୁଁ ଯାଉଛି ଘରକୁ।